କର୍ଣ୍ଣାଟକ ଇଲେକ୍ସନର ଆଜି ଶେଷ ଫଳାଫଳ ଚାଲିଥିଲା ବେଳେ ପ୍ରଥମରୁ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଆଉ 113ଟି ଆସନ ହାତେଇଥିଲା ବିଜେପି। ଶେଷରେ କଂଗ୍ରେସ ଓ ଜେଡିଏସ୍ ମିଶି ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ନେଇ ବିଜେପିକୁ ଲାଗିଛି ଶକ୍ତ ଧକ୍କା, ଯାହାକୁ ନେଇ କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପଥ ପରିଷ୍କାର ହୋଇଛି। କେବଳ ବାକି ଅଛି ଘୋଷଣାକୁ। ଯାହାକୁ ନେଇ ମୋଦି ସରକାର ଯେଉଁ ସଫଳତାର ସ୍ୱପ୍ନ ଦେଖିଥିଲେ, ତାହା କର୍ଣ୍ଣାଟକରେ ଏକ ଶକ୍ତ ଧକ୍କା ଲାଗିଛି। ଅନ୍ୟପଟେ ଓଡ଼ିଶାରେ ବିଜେପି ଅଫିସରେ କିଛି ଆଗଧାଡ଼ିର ନେତାମାନେ ସଫଳତାକୁ ନେଇ ଖୁସି ଅନୁଭବ କରିବା ସହ ମିଠା ବାଣ୍ଟି ଖୁସି ମନାଉଥିଲେ। ଆଉ ଆମେ ତାଙ୍କର ପ୍ରତିକ୍ରିୟା ବି ନେଇଥିଲୁ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆମେ ସମସ୍ତେ ଅତୀବ ଆନନ୍ଦିତ। ମୋଦି ଯାହା କହୁଥିଲେ, "सबका साथ, देश का विकास", ସମସ୍ତେ ମୋଦିଙ୍କ ସାଥୀ ଦେଉଛନ୍ତି। 21 ରାଜ୍ୟ ପରେ ଆଜି 22 ରାଜ୍ୟ ଆମ ସାମ୍ନାକୁ ଆସିଛି ଏବଂ ସାଉଥରେ କର୍ଣ୍ଣାଟକରେ ଦୃଷ୍ଟାନ୍ତମୂଳକ ଭାବେ ଯିଏ ଆମର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ ୟେଦୁରପ୍ପା, ସେ କହୁଥିଲେ ମୁଁ 17ରେ କିମ୍ବା 16ରେ ଶପଥ ନେବି ବୋଲି। ଆଉ ବିଜେପିର କନଫିଡେନ୍ସ ପ୍ରମାଣିତ କରିଛି କି କର୍ଣ୍ଣାଟକର ଜନସାଧାରଣ ପରଫର୍ମାନ୍ସ ହିଁ ବିକଳ୍ପ, ଏହା ହିଁ ମୋଦିଜୀଙ୍କୁ ସେ ଭୋଟ ଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକବାସୀଙ୍କ ପାଖେ ଋଣୀ। ଭରସା ମୋଦିଜୀଙ୍କ ଉପରେ କର୍ଣ୍ଣାଟକ ନିର୍ବାଚନରେ ଲୋକ ପ୍ରମାଣିତ କରିଛନ୍ତି, ତାହା ହିଁ ଓଡ଼ିଶାରେ ହେବ ଏବଂ ସାରା ଭାରତ ମୋଦିଙ୍କ ଲହରରେ ଛାଇବ, ଏହା ହିଁ ଆଗକୁ ପ୍ରମାଣିତ ହେବ। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଏକ ଏଭଳି ସରକାର ଅଛି ଯେଉଁ ସରକାର 18 ବର୍ଷ ହେଲାଣି କିଛି କରୁନି। ଯେଉଁ ମହାନଦୀ ପାଇଁ କାନ୍ଦୁଛି, ଶେଷ ବେଳେ ତା ପାଇଁ ବ୍ୟାରେଜ ତିଆରି କରିବ ବୋଲି କହୁଛି, ଯାହାକି ତା ଟର୍ମ ଭିତରେ ଆଉ କେବେ କମ୍ପ୍ଲିଟ୍ ହେଇପାରିବନି। ତେଣୁ ଇଏ ହିଁ ତାଙ୍କ ସାର୍ଟିଫିକେଟ୍। ସିଏ ହିଁ ଦେଖିବେ କି ଯେଉଁ ଘୋଷଣା ସେ କରୁଛନ୍ତି, 18 ବର୍ଷ ଧରି କରିପାରିଲେନି, ଶେଷ ବେଳରେ କରୁଛନ୍ତି। କେବଳ ନିର୍ବାଚନ ଧୂଆଁବାଣ କରୁଛନ୍ତି, ଓଡ଼ିଆ ଲୋକଙ୍କୁ ଭୁଆ ବୁଲଉଛନ୍ତି। ମା, ଭଉଣୀ, ଝିଅ ଏଠି ଅସୁରକ୍ଷିତ, ତା ପାଇଁ ଚିନ୍ତା ନାହିଁ ସରକାରକୁ। ଇଏ ସରକାର ଏକ ଅପାରଗ ସ୍ଥାଣୁ ସରକାର, ଦୁର୍ବଳ ନେତୃତ୍ୱର ସରକାର।
କିନ୍ତୁ ଠିକ୍ ଦିନ 3ଟା 30 ମିନିଟ୍ ସମୟରେ କର୍ଣ୍ଣାଟକ ରାଜନୀତିରେ କଂଗ୍ରେସ ବାଜି ମାରି ଜେଡିଏସ୍ ସହିତ ଗଠବନ୍ଧନ କରି ମନ୍ତ୍ରିମଣ୍ଡଳ କରିବା ଘଟଣା ରାଜ୍ୟ ରାଜନୀତିର ସମୀକରଣ ଏକ ପ୍ରକାର ନୂଆ ମୋଡ଼ ନେଇଛି। ତେବେ ଆଗାମୀ ଦିନରେ ରାଜନୈତିକ ସମୀକରଣ କର୍ଣ୍ଣାଟକର କ'ଣ ହେବ, ତା ଉପରେ ନଜର। Bureau report, metro TV.